ଝାରସୁଗୁଡ଼ା ବାଲିଜୋରିଠାରେ 100 ଶଯ୍ୟା ବିଶିଷ୍ଟ ହାର୍ଟ ହସ୍ପିଟାଲକୁ ଝାରସୁଗୁଡ଼ା ବିଧାୟକ ନବ ଦାସ ଶିଳାନ୍ୟାସ କରିଛନ୍ତି। 50 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଥିବା ଏହି ହାର୍ଟ ହସ୍ପିଟାଲ ପଶ୍ଚିମ ଓଡ଼ିଶାରେ ପ୍ରଥମ। ପିପିପି ମୋଡ୍ରେ ରାଜ୍ୟ ସରକାର ଏବଂ ଏମ୍ସିଏଲ୍ର ସହାୟତାରେ ଏହି ହସ୍ପିଟାଲର ନିର୍ମାଣ କରାଯିବା ସହ ପଶ୍ଚିମ ଓଡ଼ିଶାବାସୀ ଏହି ସେବା ପାଇପାରିବେ ବୋଲି ବିଧାୟକ କହିଛନ୍ତି। ଶୀଘ୍ର କାମ ସମାପନ ହେବା ସହ ଆସନ୍ତା 2 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ହେବା ନେଇ ବିଧାୟକ ମତ ପ୍ରକାଶ କରିଛନ୍ତି। ଏହି ଶିଳାନ୍ୟାସ ସମାରୋହରେ ବିଶିଷ୍ଟ ଝାରସୁଗୁଡ଼ାର ଓକିଲ ସଂଘ ସଭାପତି, ବରିଷ୍ଠ ନାଗରିକ ସଂଘ, ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସମେତ ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ଏବଂ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆଜି ଗୋଟେ ବଡ଼ ଖୁସିର ଦିନ। ଝାରସୁଗୁଡ଼ାବାସୀ ଯାହା ଚାହିଁଥିଲେ, ମୁଁ ମଧ୍ୟ ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲି ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ପିପିପି ମୋଡ଼ରେ ହାର୍ଟ ହସ୍ପିଟାଲର କାର୍ଯ୍ୟ ଆଜି ଶୁଭାରମ୍ଭ ହେଉଛି। ଏଥିରେ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି। ଆଗାମୀ ଦିନରେ ଝାରସୁଗୁଡ଼ା ନୂତନ ନିର୍ମାଣର ଏ ଏକ ପଦକ୍ଷେପ ଏବଂ ଝାରସୁଗୁଡ଼ାରେ ଖୁବ୍ ଶୀଘ୍ର ଗୋଟିଏ କ୍ୟାନ୍ସର ହସ୍ପିଟାଲ ମଧ୍ୟ ହେବାକୁ ଯାଉଛି।